ୟୁଟ୍ୟୁବ୍ ବିଷୟରେ କ'ଣ କହୁଛୁ କହ?
ୟୁଟ୍ୟୁବ୍ ବିଷୟରେ କ'ଣ କରିବି?
ସେ କିଛି ଲାଭ ନାହିଁ, ସବୁ ହେଉଛି ୟାର। ଅବସ୍ଥା ପୁରା ଖରାପ। ବହୁତ।
ହ୍ୟାଲୋ ଭାଇମାନେ, ଆଉ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ଆମର ଭିଡ଼ିଓ ଦେଖି ଜାଣିପାରୁଥିବେ ଆମେ କେଉଁ ଜାଗା ଗଲୁ। ତ ଆଜି ଯେଉଁ ଜାଗା ଯାଉଛୁ ସେ ହେଉଛି ଆମର ଏଠିରୁ ପାଖାପାଖି 120 କିଲୋମିଟର ଲୋକେସନ୍ଟା। ତ ବହୁତ ଆଜି ମାନେ ଆପଣ ଦେଖିପାରୁଥିବେ, ଭଏସ୍ ଓଭର୍ କରୁଛି, କାରଣ ମୋର ଯେଉଁ ମାଇକ୍ଟା ଥିଲା ସେ ମାଇକ୍ଟା ଖରାପ ହେଇଯାଇଛି, ସେଥିପାଇଁ ଏମିତି ଭଏସ୍ ଓଭର୍ ହିଁ କରିବାକୁ ପଡ଼ୁଛି। ତ I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ବର୍ତ୍ତମାନ ତ ଆମେ ବାଇକ୍ରେ ଯାଉଛୁ, ପାଖାପାଖି ପହଞ୍ଚିଗଲୁଣି 50 କିଲୋମିଟର ଖଣ୍ଡେ, ଆହୁରି ଅଛି 60-70 କିଲୋମିଟର ଖଣ୍ଡେ ଅଛି। ତ ଯିବା, ଯାଇକି ସେ ଜାଗାକୁ ଦେଖିବା କେମିତି ଲାଗୁଛି। ଭାଇ କମେଣ୍ଟ କରିବେ। ଆଉ ଭାଇ ଯିଏ ନୂଆ ନୂଆ ଆସିଛନ୍ତି ତ ଚ୍ୟାନେଲଟାକୁ ଭାଇ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆମେ ବର୍ତ୍ତମାନ ଯାଉଛୁ ସେ ଜାଗାକୁ, ଆଉ ବର୍ତ୍ତମାନ ପହଞ୍ଚିଲେ ଦେଖନ୍ତୁ।
ମିଳୁଛି କି ନାହିଁ? ଖାଇ ମିଳୁଛି କି ନାହିଁ? ରେଷ୍ଟୁରାଣ୍ଟ।
ତ ଭାଇମାନେ, ଫାଇନାଲି ସେ ଜାଗାକୁ ପହଞ୍ଚିଗଲେ। ଦେଖୁଛନ୍ତି ଆପଣ ବର୍ତ୍ତମାନ ଇଏ ହେଉଛି ଫୁଲି ଝରଣ, ଭବାନୀପାଟଣାରୁ ଆମର ଯେଉଁ ନୂଆପଡ଼ା କହୁଛି, ଆମର କୋରାପୁଟ ଯିବା ରାସ୍ତାରେ ପଡ଼େ। ତ ଦେଖନ୍ତୁ ଜାଗାଟା କେମିତି ଅଛି, ପୁରା ନେଚର୍ ପୁରା ଭଲ ଜାଗାରେ ଦେଖନ୍ତୁ। ତ ପାଖାପାଖି ଆମେ ଏଠି ସେଇ 12ଟା ସମଥିଙ୍ଗରେ ଉଠୁଛୁ। ଏତେ ଯେଉଁ ଖରା ହେଉଛି, ବହୁତ ଜୋରସେ ଖରା ହେଉଛି, ସେଥିପାଇଁ ମାନେ ଏତେ ଥକା ଲାଗୁଛି ଯେ ଚାଲି ବି ହେଉନି। ସମସ୍ତେ ଦେଖନ୍ତୁ ଛାଇ ଫାଇରେ ସବୁ ଠିଆ ହେଉଛନ୍ତି। ତ ହେଲେ ବି ଆମେ ବହୁତ ଇଏ କରିକି ଯାଉଛୁ, ଧୀରେ ଧୀରେ ଚାଲିବାକୁ ପଡ଼ୁଛି।
ପାଣି ଧରୁଛୁ ତ? ପାଣି ଧରୁଛୁ। ଅବସ୍ଥା ପୁରା ଢିଲା ହେଇଗଲାଣି ଚାଲି ଚାଲି।
ତଳକୁ ଯିବା।
କେତେବେଳେ?
ସିଆଡ଼େ ଯିବା।
ଏପଟେ ଏଠି ଚାଲିଯିବା।
ଇଆଡ଼େ ଇଆଡ଼େ ଇଆଡ଼େ।
ଏପଟେ ଏକା ଅର୍ଡ଼ର କେତେ ଚଢ଼ି ହେଉଛନ୍ତି?
ଦେଖନ୍ତୁ, ଯା ବ୍ଲଗିଂ ବନା, ମୁଁ ଭିଡ଼ିଓ ସୁଟ୍ କରେ।
ତ ବହୁତ ତଳେ ଅଛି ରାସ୍ତାଟା। ଦେଖିବା ସେ ଉପରେ କେମିତି ଦେଖାଯାଏ। କିଛି ଏମିତି ଲୋକେସନ୍ ଦେଖାଯାଏ। ବହୁତ ତଳେ ଯିବାକୁ ପଡ଼ିବ। ଗାମଛା ଫାମଛା କିଛି ଆଣିଲେ ଗାଧେଇଥାନ୍ତୁ ନା ଏବେ ଶୁଣି। ହଁ, ତ ଦେଖିବା କେତେ ଦୂର ଯିବା କଥା ଯିବା। ସୁନୀଲ କିଛି କହିବେ?
ମୁଁ ବା କ'ଣ କହିବି?
କ'ଣ ଆଉ? ତ ଏ ଜାଗା ନାଁ ହେଉଛି ଫୁଲିଝରଣ। ଭବାନୀପାଟଣାରୁ କେତେ କିଲୋମିଟର ହେବ ଭବାନୀପାଟଣାରୁ?
ମୋର ଅନୁମାନିକରେ 20 ଖଣ୍ଡେ ହେବ।
ତ ପାଖାପାଖି 20 କିଲୋମିଟର ଖଣ୍ଡେ ହେବ। କେତେ ତଳେ ଯାଉଛୁ ଓ ସେଠିରୁ ଆମେ ତଳେ ଆସୁଛୁ। ଆହୁରି ଅଛି ରାସ୍ତା ପୁଣି। ଭଲ ଭଲ ସବୁ ଭ୍ୟୁ କ'ଣ ବାଣ୍ଡ।
ପ୍ରକୃତିର ମଜା ନିଅନ୍ତୁ।
ପ୍ରକୃତିର ମଜା ନିଅନ୍ତୁ।
ପ୍ରକୃତି ମିଶ୍ରର ମଜା ନିଅନ୍ତୁ। ମୋ କହିବା ମାନେ।
ତ ଭାଇମାନେ, ଆମେ ଯାଉଛୁ, ମାନେ ଏତେ ଦୂର ରାସ୍ତା ଗଲା ଯାଇ ଯାଉଛୁ, ପୁରା ଗୋଡ଼ ହାତ ବଥା ହେଇଗଲାଣି, ହେଲେ ବି ରାସ୍ତା ସରୁନି। ଦେଖନ୍ତୁ ସାମ୍ନାରେ ଯେଉଁ ପାହାଡ଼ ଦେଖାଯାଉଛି, ଆମେ ସେଇ ଜାଗାକୁ ଯିବା ଭାବୁଛୁ, କିନ୍ତୁ ସେ ପାହାଡ଼ ମଝିରେ ଗୋଟେ ନଦୀ ପଡ଼ୁଛି, ତ ସେଥିପାଇଁ ଆମେ ଏଇ ସାଇଡ଼୍ରେ ରହିବାକୁ ପଡ଼ିବ।
ଅଣ୍ଡରଗ୍ରାଉଣ୍ଡ।
ତ ଆମେ ଧୀରେ ଧୀରେ ଯାଉଛେ, ବର୍ତ୍ତମାନ ଗଡ଼ାଣିଆ ହେଇକି ଯାଉଛି ରାସ୍ତାଟା। ତ ଦେଖନ୍ତୁ, ଆଉ ବେଶୀ ଖରା ହେଉଛି, ସେଥିପାଇଁ ଆଜିକାଲି ମାନେ ଏଇ ଜାଗାରେ ବେଶୀ ଭିଡ଼ ହୁଏ, କାରଣ ପାଖରେ ଗୋଟେ ଅଛି ୱାଟରଫଲ୍, ସେଟା ହିଁ ତା ପାଇଁ ହିଁ ଏଇ ଜାଗାଟା ଫେମସ୍ ଅଛି, ଫୁଲିଝରଣ।
ତ ବର୍ତ୍ତମାନ ଆମେ ସେ ୱାଟରଫଲ୍କୁ ଯିବାନି, ତ ଏପଟେ ଯାଉଛୁ ଆମେ, ସିଧା ଯାଉଛୁ। ଆଗରେ ଗୋଟେ ନଦୀ ଅଛି, ସେ ଜାଗାରେ ବହୁତ ଗାଧାନ୍ତି ଏଇ ଟାଇମ୍ରେ, ଖରା ଟାଇମ୍ରେ ବହୁତ ଯେତିକି ସବୁ ଟୁରିଷ୍ଟ ମାନେ ଆସନ୍ତି, ଏଇ ଜାଗାରେ ଗାଧାନ୍ତି। ତ ଆମେ ସେଠି ଯାଉଛୁ ବୁଲାବୁଲି କରିବା ପାଇଁ, କିନ୍ତୁ ଦେଖନ୍ତୁ ଭାଇ, କେହି ନାହାନ୍ତି, ପୁରା ଫାଙ୍କା।
କ'ଣ?
2ରୁ 3 ଜଣ ଖାଲି ଦେଖାଯାଉଥିବ, ବେଶୀ ଦେଖାଯାଉନଥିବେ। ତ ଏଇଟା ଏଇ ଖରା ମାସଟା ନା, ସେଥିପାଇଁ ଏତେ ଇଏ ହେଉଛି, ମାନେ କେହି ଆସିବା ପାଇଁ ମାନେ ଖରାରେ ଭାଇ କିଏ ବାହାରିବ? କେହି ବାହାରିବା ପାଇଁ ମନେ କରନ୍ତିନି। ତ ସେଥିପାଇଁ ଆମେ ହେଲେ ବି ବୁଲାବୁଲି କରିଲୁ, ଯେତେ ଆସିଲୁ। ତାପରେ ବର୍ତ୍ତମାନ ଏ ଜାଗା ପୁରା ସୁଲୁସୁଲିଆ ପବନ ବାଜୁଛି, ତ ପାଖାପାଖି ଛାଇ ଫାଇ ପୁରା ଅଛି। ତ ଜାଗା ଦେଖନ୍ତୁ କେମିତି ଲାଗୁଛି।
ଖୁବ୍ ଝରଣା ପାରେ ଉଠେଇଥିଲୁ ବେ, ଗାମୁଛା ଆଣିଥିଲେ ବଢ଼ିଆ ଗାଧେଇଥାନ୍ତୁ ନା।
ତ ଭାଇମାନେ, ବର୍ତ୍ତମାନ ଆମେ ସେଇ ଯେଉଁ ୱାଟରଫଲ୍ କହୁଥିଲି, ଯାହା ପାଇଁ ଏଇ ଜାଗାଟା ହେଉଛି ଫେମସ୍, ତ ସେଇ ଜାଗାକୁ ବର୍ତ୍ତମାନ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଯେଉଁ ସାମ୍ନାରେ ଦେଖାଯାଉଛି ଲେଫ୍ଟ ସାଇଡ଼୍ରେ, ସେଟା ହେଉଛି ୱାଟରଫଲ୍। ତ ଏଠି ଗୋଟେ ଭଗବାନ ଶିବଙ୍କ ଗୋଟେ ଅଛି ମୂର୍ତ୍ତି ଗୋଟେ ଏଠି, ସେଟା ବି ଗୋଟେ ମାନେ ଇଏ ପାଇଁ ରଖାହେଇଛି। ତ ଦେଖନ୍ତୁ ଭାଇ, ଏଠି ବି ଏତେ ୱାଟରଫଲ୍ ହେଉଛି, ହେଲେ ବି କିନ୍ତୁ କେହି ଦେଖାଯାଉନାହାନ୍ତି। ପାଖାପାଖି ସେ 5ରୁ 6 ଜଣ ଦେଖାଯାଉଛନ୍ତି। ତ ଖରା ମାସଟା ନା, ସେଥିପାଇଁ ଏତେ ଆସୁନାହାନ୍ତି। ତ ବହୁତ ଏଇ ଟାଇମ୍ରେ ହିଁ କିନ୍ତୁ ଏଇ ଜାଗାରେ ଆସିବା କଥା, କାରଣ ସୁଲୁସୁଲିଆ ପବନ ବାଜିବ ଆଉ ଭଲ ଭଲ ସବୁ ଜାଗା ଦେଖିବେ ଭାଇ। 2ରୁ 3 ଜଣ ଦେଖା ଦେଖି ଦେଉଛନ୍ତି।
ଗୋଟେ ଜିନିଷ
ତ ଆମେ ଖାଲି ଜାଗା ହିଁ ଦେଖିବା ପାଇଁ ଆସିଥିଲୁ। ତ ପାଖାପାଖି ଆମକୁ ଏବେ ବର୍ତ୍ତମାନ 3ଟା କି 2, 2:30 ଖଣ୍ଡେ ହେଇଯାଇଥିବ ଟାଇମ୍। ତ ଦେଖନ୍ତୁ, ଫାଙ୍କା ପୁରା ରାସ୍ତା। ତ ଏଠି କିଛି ଆସିଛନ୍ତି ସେମିତି ବୁଲାବୁଲି କରିବା ପାଇଁ, 3 4 ଜଣ ଖଣ୍ଡେ ଆସିଛନ୍ତି। ଆହୁରି ରାସ୍ତାରେ ଆପଣ ଦେଖିଲା ବେଳକୁ ଯେଉଁ ଛାଇ ଯୋଗ ଜାଗା ଅଛି, ସେ ଜାଗାରେ ବର୍ତ୍ତମାନ ଅଛନ୍ତି।
ରାସ୍ତା ପୁରା ଖରା। ବହୁତ। ହେ, ପାଣି ମୋତେ ବି ଦେବୁ ବେ। ହଁ, ଯେମିତି ଖରା ହେଉଛି, ଗରମ ବି ସେମିତି ଲାଗୁଛି। କେନ୍ଦୁ।
ତ ଭାଇମାନେ, ଏତିକି ହିଁ। ତ ଆମେ ବର୍ତ୍ତମାନ ବାହାରି ଗଲୁଣି। ପାଖାପାଖି ଆମକୁ 120 କିଲୋମିଟର ଘରୁ ଅଛି ଆମ ଘର ଜାଗାଟା। ତ ରିଟର୍ନ ହେବାକୁ ଯାଉଛି। ତ ଆଜି ପାଇଁ ଏତିକି। ତ I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଭାଇ, ୟାଠୁ ବି ଆଉ ଭଲ ଭଲ ସବୁ କଣ୍ଟେଣ୍ଟ ଆଣିବି, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ।
One's a company, two's a crowd, three's a party, come move around like the first rush when the